ସେ ଯାହା କରିଛନ୍ତି, ଏମିତି ତାଙ୍କର ପୁଅ ନବୀନ ପଟ୍ଟନାୟକ ତାଙ୍କୁ ତାଙ୍କରି କଥାଟାକୁ କାର୍ଯ୍ୟକାରୀ କରେଇକିରି ମହାନ ହେଇଛନ୍ତି। ଆଉ ଗୋଟେ ବଡ଼ କଥା ହେଇଛି, ବିଜୁବାବୁ ଯାହା କହନ୍ତି ତାହା କରନ୍ତି, ଯେଉଁଟା ଅନ୍ୟ ରାଜନୈତିକ ନେତାମାନଙ୍କ ପାଖରେ ଦୁର୍ଲଭ, ମାନେ ସୁଲଭ ନୁହେଁ। ଏଭଳି ଦୁର୍ଲଭ ବ୍ୟକ୍ତିତ୍ୱ ଏବଂ ପ୍ରତିଭା ରାଜନୀତିରେ ଆଉ ଜନ୍ମ ହେବେ ନାହିଁ। ଓଡ଼ିଶା ପାଇଁ ତ ଯାହା କରିଛନ୍ତି, ପ୍ରଥମେ ଓଡ଼ିଆଙ୍କୁ ନେଇ ବିଶ୍ୱରେ ପରିଚୟ କରିବାର ଯେଉଁ ସୁଯୋଗ ସୃଷ୍ଟି କରିଥିଲେ ବିଜୁବାବୁ, ବୈଜ୍ଞାନିକମାନଙ୍କୁ ନେଇକରି, ବିଜ୍ଞାନକୁ ନେଇକରି, ମାନେ ୟୁନେସ୍କୋ ପୁରସ୍କାର ଦେଉଛି, ରେକଗ୍ନାଇଜ୍ କରିଛି, ଏଇଟା କମ୍ କମ୍ କଥା ନୁହେଁ। ବିଜୁବାବୁ ପ୍ରଥମ ଲୋକ ସେ ଯାହା କହିଥିଲେ, ନାରୀ କ'ଣ ତାର ଘର କୋଣରେ ବସିକି ସଢ଼ି ସଢ଼ି ମରିବ ଏବଂ ଏତେ ଖଟୁଛି ମା ଆମ ପାଇଁ, ତା ପୁଅ ମଦ ପିଇକି ତାକୁ ବାଡ଼େଇବ, ଏ କଥା ଚଳିବନି। ନାରୀର ମଧ୍ୟ ଅଧିକାର ଅଛି, ସେ ମଧ୍ୟ ସିଂହାସନକୁ ଆସିବ, ରାଜତ୍ୱ କରିବ। ଏଇ କଥାଟାକୁ ଆଉ କିଏ ତାକୁ ଏଠି ମିଶନ ଶକ୍ତି କରିକି ଦେଖେଇଦେଲା ନବୀନ ପଟ୍ଟନାୟକ, ଆଉ କିଛି ନାହିଁ। ମିଶନ ଶକ୍ତି ଯେଉଁଭଳିଆ ବର୍ତ୍ତମାନ କାମ କରୁଛି, କ'ଣ ହେବ ଆପଣ କହିପାରିବେନି। ଓଡ଼ିଶାକୁ ନେଇକି ବିଶ୍ୱ ଦରବାରରେ ଉପସ୍ଥାପନା କରିବାର ଯେଉଁ ଯୁଦ୍ଧ ଜିତିବା, ରଣନୀତି ଏବଂ ରଣକୌଶଳ, ବିଜୁବାବୁଙ୍କର ରଣନୀତି ଚମତ୍କାର ଥିଲା, ତା ସହିତ ରଣକୌଶଳ ଜଣାଥିଲା। ନବୀନ ବାବୁ ତାଙ୍କୁ ବଳିଗଲେ, ଏଠି ସେଟାକୁ କାର୍ଯ୍ୟକାରୀ କରିଦେଇକିରି, ଏତେ ବିଶ୍ୱବିଦ୍ୟାଳୟ କେବେ ନଥିଲା ଶିକ୍ଷା ପାଇଁ, ଏତେ ମେଡ଼ିକାଲ କେବେ ନଥିଲା, ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ହେଇଛି ବା ଆଜି ଆମେ ଦେଖୁଛେ, ତାର ପଛରେ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ।
ବିଜୁବାବୁଙ୍କ ସହିତ ଆପଣ କାମ କରୁଛନ୍ତି, ତାଙ୍କର ଷ୍ଟାଇଲ୍ କେମିତି ଥିଲା, କ'ଣ ଗୋଟେ ଅନୁଭୂତି ଆପଣ ଗୋଟେ କୁହନ୍ତୁ।
ବହୁ ଅନୁଭୂତି ରହିଛି, ଏ ତ କହିବାର କଥା ନୁହେଁ। ବିଜୁବାବୁଙ୍କ ସହିତ ମୁଁ ଦୀର୍ଘ ଦିନ କାମ କରିଛି। ସେ ଗୋଟିଏ ନେତା କହନ୍ତି, କାମ କର ଲୋକଙ୍କ ପାଇଁ, ଡରନି, ଡରିଲେ ମରିଯିବ। ସେ ଅଭିଜ୍ଞତା ମୁଁ କହିବି କେମିତି ଡରି, କେଉଁ ଅର୍ଥରେ ସେ କହିଥିଲେ ତାକୁ। ଏମିତି ବହୁ କାର୍ଯ୍ୟକ୍ରମରେ ମୁଁ ତାଙ୍କ ସହିତ ଯେତେବେଳେ ମୋର ସମ୍ବନ୍ଧ ଥିଲା, ମୁଁ ଯେଉଁଟା ଆଖିରେ ଦେଖିଛି ତାକୁ, ସେ ଗୋଟେ ପିଲା ଆସୁଛି, ଗରିବ ପିଲାଟିଏ, ତାକୁ କେତେ ଟଙ୍କା ଦେବେ କ'ଣ ନ ଗଣିକି ଯେଉଁ ଅର୍ପଣ କରୁଛନ୍ତି, ଏବଂ ବ୍ୟାଙ୍କରୁ ନୂଆ ନୋଟ୍ ଆସିଲେ ଦେବେ, ପୁରୁଣା ଦେଉନାହାନ୍ତି। ଆରେ ପୁରୁଣାଟା କେତେ ବାଟ ବୁଲି ବୁଲି ଆସିଛି, କେତେ ହାତ ଦେଇକିରି, କେତେ ସେଥିରେ ଡିଆଁ ରୋଗ ବି ପଳେଇ ଆସିବ, କିନ୍ତୁ ନୂଆ ନୋଟ୍ରେ ଆସିବନି। ମାନେ ଛୋଟିଆ କଥା ଗୁଡ଼ାକ। ଗୋଟେ ମୂଲିଆ ସେତେବେଳେ ଥିଲା, ମାଂସ ଦର ଥିଲା ସେତେବେଳେ ଆପଣଙ୍କର କେତେ ଟଙ୍କା ଥିଲା, ଗୋଟେ ଆଲସେସିଆନ୍ କୁକୁର ଯେତିକି ମାଂସ ଖାଏ, ଗୋଟେ ମଜୁରିଆ ସେତିକି ମଜୁରୀ ପାଏ ନାହିଁ, ଏଇଟା ଜାଣି ରଖିଥାନ୍ତୁ। ତେଣୁ ଯେଉଁଟା ଜ୍ୟୋତି ବସୁ କହିଥିଲେ କରିପାରିଲେନି, ତାକୁ ବିଜୁ ପଟ୍ଟନାୟକ କରିକି ଦେଖେଇଦେଲେ। ମଜୁରିଆମାନଙ୍କ ରେଟ୍ଟା ଏତେ ବଢ଼ିଗଲା, ଯାହାଫଳରେ କେତେ ଗରିବମାନେ ବିନା ମୂଲ ବିନା ପ୍ରାଣ ପଳାଉଥିଲା, ଖାଇବାକୁ ପାଉନଥିଲେ। ସେ ଏମିତି ସବୁ ବହୁତ ବଡ଼ ବଡ଼ ଅବଦାନ ଯିଏ କରିছে ସେ ହେଲା ବିଜୁ ପଟ୍ଟନାୟକ। ତାଙ୍କର ମିଶନ ଶକ୍ତିଟା ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ସେଇଟା କାମ କରୁଛି। ଆଉ ଗୋଟେ ହେଲା ବିଜୁ ପଟ୍ଟନାୟକ କଟକ ସହରରେ ନେତାଜୀ, ନେତାଜୀ ସେଇଠୁ ବିଜୁବାବୁ ବାହାରିଲେ ଭୂମିପୁତ୍ର ପାଇ ଇଣ୍ଡୋନେସିଆରେ ଯୁଦ୍ଧକ୍ଷେତ୍ରରେ ଡଚ୍କୁ ହାତରୁ ତାଙ୍କ ସରକାରକୁ ମୁକ୍ତ କରି ଆଣିବା ଯେଉଁ କଷ୍ଟକର ସାଧନା, ସେ ସାଧକ। ତେଣୁ ଏଭଳି ଦିବ୍ୟ ପୁରୁଷ, ଦିବ୍ୟଜ୍ଞାନ ଥିବା ରାଜନୈତିକ ନେତା ଯିଏ ଗୋଟେ କହେ ଏବଂ ତାହା କରିକି ଦେଖାଇ ଦିଏ, ତା ଦ୍ୱିତୀୟ ନେତା ମୁଁ ଆଉ ଦେଖୁନି।